ମୀନାକ୍ଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିଜୁଳି ଗୁପଚୁପ୍ ବନାଇବାକୁ ଯାଉଛେ। ତାହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ପିଜୁଳି, ଲେମ୍ବୁ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଦା, କଞ୍ଚା ଲଙ୍କା, ବିଟ୍ ଲୁଣ, ସାଧା ଲୁଣ। ଆମେ ଶୁଖିଲା ଗୁପଚୁପକୁ ବି ନେଇଛେ। ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଜୁସ୍ ବନେଇଦେବା ପିଜୁଳିର। ଆମେ ଫାଷ୍ଟରେ ପିଜୁଳିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଲଙ୍କାଗୁଣ୍ଡ ପକାଇଦେବା, ହୋମମେଡ଼୍ ଗରମ ମସଲା ଗୁଣ୍ଡ ପକାଇଦେବା, ଲଙ୍କା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ବ୍ଲାକ୍ ସଲ୍ଟ, ବିଟ୍ ଲୁଣକୁ ପକାଇଦେବା, ରକ୍ ସଲ୍ଟ, ଲୁଣ। ରକ୍ ସଲ୍ଟ ବଦଳରେ ଆପଣମାନେ ଲୁଣକୁ ବି, ସାଧା ଲୁଣକୁ ବି ପକାଇ ପାରିବେ। ଏକୁ ଏବେ ଲେମ୍ବୁକୁ ଚିପୁଡ଼ି ଦେବା। ତାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଲେମ୍ବୁକୁ ଚିପୁଡ଼ିକି ଆର ଟେଷ୍ଟ ବଢ଼ିଆ ଆସିବ। ଚାଲନ୍ତୁ, ୟାକୁ ଗ୍ରାଇଣ୍ଡ କରିଦେବା। ଜୁସ୍କୁ ବନେଇବା। ଜୁସ୍କୁ ଏବେ ଛାଣିଦେବା।
ପ୍ରସ୍ତୁତ ହେଇଯାଇଛି। ଗୁପଚୁପ୍ର ପାଣି, ଗୁପଚୁପ୍ର ଟପିଂ, ଗୁପଚୁପ୍। ଦେଖନ୍ତୁ କେତେ ଟେଷ୍ଟି ଅଛି। ଏଥିରେ ଟିକେ ପିଜୁଳିକୁ ଦେବା। ପିଜୁଳି ପିସ୍କୁ ଦେବା। ଦେଖନ୍ତୁ କେମିତି ହେଇଛି। ୟାକୁ ଟେଷ୍ଟ କରି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ପିଜୁଳି ଗୁପଚୁପ୍, ଗୁଆଭା ଗୁପଚୁପ୍। ଟେଷ୍ଟ ଲାଗିଲେ କମେଣ୍ଟରେ କୁହନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।